ଏବେ ଅଙ୍କିଆ ଦୁଇଟା କୋଶ୍ଚିନ୍ ଆମ ଛୁଆଙ୍କୁ ପଚରା ହବ। କାହାକୁ ନା ଭୁଆଁକୁ ପଚାର, ଆମର ଏକର ନେଉଳ ପଚାର। ଏଇଠିକି ଆସ, ଏଇଠିକି ଆସ। କୋଶ୍ଚିନ୍ ଦୁଇଟା କହିଦବ ଯଦି ତମକୁ 100 ଟଙ୍କା ଦିଆହବ।
ଦେଖା।
ଫୋନ ପେ। IPL full form କଣ କହ?
India Premier.
ମୁଁ କହିବି ଇଣ୍ଡିଆନ ଟିମ୍ ମେମଲିଲ।
କଣ?
Indian team ଏମନିଲ। Indian team
Premier League.
Piloni.
High friend, ଜୟ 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 ଶ୍ରୀରାମ। ମୁଁ ହେଉଛି ବିକାଶ ବିୱାନ ବ୍ଲଗ, ଆଉ ଏକ ନୂଆ ବ୍ଲଗ ସ୍ୱାଗତ। ଏବେ ଆସି ଟାଇମ୍ ହେଲା ଇଏ 4ଟା। ଏବେ ଟିକେ ଲେଟ୍ରେ ଭିଡ଼ିଓଟା ଆରମ୍ଭ ହେଉଛି, କ'ଣ ପାଇଁ ନା ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠି ଜଷ୍ଟ ଆଇଲି। ମୁଁ ଆସି ଏବେ ପହଞ୍ଚିଛି ଆମ ଖଟି ପଏଣ୍ଟ ପାଖରେ। ଛୁଆ ବାହାରିଲେ ସବୁ ଖେଳିବାକୁ। ଏକରେ ଆମ ଛୁଆ ଅଛନ୍ତି କିଏ କିଏ ନା ଆମର ବିକୁ ଅଛି, ନେଉଳ ଅଛି। ନେଉଳ ଅଛି ଦିନ ପରେ ଦେଖା ହେଲା। ନେଉଳ ହାଇ କରିଦେଲୁ। ନେଉଳ ଗଲା। ଇଏ ଆନା କଣ ମୁଁ ଜାଣିନି। ଏକରେ ଆମର ଅଛନ୍ତି ଟାକୁଲା କିଏ? ଭୁଆଁ। ଭୁଆଁ ଦେଖିଲେ ତ ଦାନ୍ତ ଦେଖିଲି।
ଚୌକା ଧରି ବ୍ୟାଟ୍ସମ୍ୟାନ।
ହଁ, ଏକରେ ଆମ ବାନାବର, ଏକରେ ପାଣ୍ଡେ ବାବୁ, ଏକରେ ମଗାଇବ। ଏବେ ଅଙ୍କିଆ ଦୁଇଟା କୋଶ୍ଚିନ୍ ଆମ ଛୁଆଙ୍କୁ ପଚରା ହବ। କାହାକୁ ନା ଭୁଆଁକୁ ପଚାର, ଆମର ଏକର ନେଉଳ ପଚାର। ଏଇଠିକି ଆସ, ଏଇଠିକି ଆସ। କୋଶ୍ଚିନ୍ ଦୁଇଟା କହିଦବ ଯଦି ତମକୁ 100 ଟଙ୍କା ଦିଆହବ।
ଦେଖା।
ଫୋନ ପେ ରେ ଅଛି।
ଫୋନ ପେ ନବ।
ହେଲା।
ନା, ଫୋନ ପେ କ୍ୟାଶ ଦିଆହବ।
କ୍ୟାଶ ଦବ।
ଗାଇସ୍ ଦେଖିବେ।
କ୍ୟାଶ ଦବ ଯଦି ଆମେ ନବୁ।
ଖେଳ ବିଷୟରେ ପଚରା ହବ ଆମକୁ। ତମର କୋଉ ଟିମ୍?
ଆମର ଆରସିବି।
ଆରସିବି।
ହଁ।
ଆଉ କଣ ଆରସିବି ଫୁଲ ଫର୍ମ କଣ?
Royal Challengers Bangalore.
ଏଇଟା କହିଦେଇଛି।
ଏଟା ପୁରା
ଏଟା ପୁରା ଲୟଲ ଆରସିବି ଫ୍ୟାନ।
IPL full form କଣ କହ?
India Premier.
India Premier.
ବାଲା ଏ ଯୋଉ କଣ?
ମୁଁ କହିବି ଇଣ୍ଡିଆନ ଟିମ୍ ମେମଲିଲ।
କଣ?
Indian team ଏମନିଲ। Indian team
Premier League.
Piloni.
ପଇସା କ୍ୟାନସେଲ, ପଇସା କ୍ୟାନସେଲ।
କ୍ୟାନସେଲ ନାହିଁ।
ଚାରିଥର
କ୍ୟାନସେଲ ନାହିଁ। କାହିଁକି?
ପଇସା
ଭିଡିଓ ଫଟୋ ପ୍ଲେ କରୁଛ।
ପଇସା ତମେ କହିପାରୁନ, ତମ ପଇସା କ୍ୟାନସେଲ ହେଇଗଲା।
ହଁ,
କଣ ହେଲା? ମୁଁ ତୁ 80 ଟଙ୍କା ତୁ ଜାଣିନୁ କି?
ନାଇଁ ବା, ଆମର
80 ଟଙ୍କା ତୁ ଜାଣିନୁ?
ହାରିଛି, କାଲି ହାରିଛି। ହଁ, ଚେନ୍ନାଇ ହାରିଛି।
ଆମ ଛୁଆ ସବୁ ପଳେଇଲେଣି ଖେଳିବା ପାଇଁ। ଆମେ ଆଜି ଆମର ଅଛି କଣ ନା ରାବଣ ପୋଡି ଅଛି। ରାବଣ
କି ମାଇଲା?
ଆମର ଏଇଟା ରାବଣ ପୋଡି ଅଛି। ଏ ବର୍ଷା ହେଲେ ଦେଖନ୍ତୁ କୋଉ ଭଳିଆ।
ବର୍ଷା ହେଲାଣି, ଖରା ବର୍ଷା।
ନେକ୍ସଟ ବ୍ଲଗରେ ଦେଖିବେ ରାବଣ ପୋଡି।
ରାବଣ ପୋଡିବା କେତେବେଳେ ହବ? 11ଟା।
11ଟା,
12ଟା, 12ଟା ବେଳକୁ ହବ ରାବଣ ପୋଡି। ଆଜି ଆମର ଯୋଉଠି ହନୁମାନ ପାଖରେ ହଉଥିଲା ଯଜ୍ଞ ହଉଥିଲା, ଆସି କେତେ ଯଜ୍ଞ 7 ଦିନ, 10 ଦିନ ଯଜ୍ଞ ଆମର ହଉଥିଲା, 10 ଦିନ। ରାମନବମୀ ଦିନ ଆରମ୍ଭ ହେଇଥିଲା ଯଜ୍ଞ। ଆମ ଛୁଆ ସବୁ ପଳେଇଛନ୍ତି, ଡେଲି ପଳେଇ ଆସୁଛନ୍ତି, ଖାଇବା ପଳେଇ ଆସୁଛନ୍ତି ଖାଲି।
ଖାଲି ଅରେଡା ନା ବାଟେଇକି ଛୁଆ ପୁରା ଝାଡା ହେଇକି ବାନ୍ତି କରୁଛନ୍ତି।
ହଁ, ବାନା ଦେଖୁନ, ସେଟା ଗାମୁଛା ପୁରେଇ ବୁଲୁଛି। ଆଜି ଲୋକ ବି ପ୍ରବଳ। ଆଜି ରାବଣ ପୋଡି, କାଲି ହଉଛି ଆମର ମହୋତ୍ସବ, ସାଲେପୁର ମହୋତ୍ସବ ଲାଷ୍ଟ।
ନାଇଁ, ଆଜି କାଲି ନୁହଁ, କାଲି ଲାଷ୍ଟ ନା।
କାଲି ଲାଷ୍ଟ। ଆଜି ଆମର ଏଇଠି ରାବଣ ପୋଡି ଦେଖିବେ ଆପଣ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମେ ଯାଉଛୁ କ୍ରିକେଟ ଖେଳିବାକୁ।
ଯାଉଛୁ କ୍ରିକେଟ ଖେଳିବାକୁ।
ଭୁଆଁ।
ସିଏସକେ ହାରି ଯାଇଛି।
ଭୁଆଁ, ତୁ କଣ କହୁଛୁ?
ସିଏସକେ ହାରି ଯାଇଛି।
ତୁ ତ ଜାଣିପାରିବୁନି।
ବୁଢା ହେଇଗଲାଣି, ମରିବାକୁ ବାହାରିଲାଣି।
ହଁ, ତାପରେ?
ତାପରେ କଣ, ଧୋନି ମରିଯିବ ଆଉ।
ସେ ଯିବୁ, 11କୁ ଯିବୁ?
ହଁ, ଯିବି।
ତା 10 ଯିବୁ ମାଚିକି ଆସିବ।
10 ଯିବି।
ତୁ ସେଥିପାଇଁ ଆଗତୁରିଆ ନଣ୍ଡା ହେଇଛି କିରେ?
ହଁ, ସେଇ ଯୋଗୁଁ ଆଗତୁରିଆ ନଣ୍ଡା ହେଇଯାଇଛି। ସେ ମରିବ।
ଭୁଆଁ ମୁହଁଟା ଦେଖୁନୁ କେମିତି ଦେଖାଯାଉଛି। ଟିକେ ରହ ସେଇଠି, ତାକୁ ରଖ ରଖ। ଏଇ ଭୁଆଁ ମୁହଁ ଟିକେ ଦେଖିଦିଅନ୍ତୁ ସମସ୍ତେ, କମେଣ୍ଟରେ କହିବେ କେମିତି ଦେଖାଯାଉଛି ଆମ ଭୁଆଁ ମୁହଁ।
ଆମର ଯୋଉ ଟେଙ୍ଗେ ଟେଙ୍ଗେ।
ହଁ, ମୁହଁଟା ବହୁତ ସୁନ୍ଦରିଆ ହେଇଛି।
ଝୁଲେଇ ଗାନ୍ଧି।
ଆମର ଟିକେ ଛୋଟବେଳ କଥାଟା ମନେ ପଡୁଛି ଆଙ୍କୁ ଦେଖି। ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ।
ପତା।
ଏଇ ଡିଆସିଲି ଖେଳରେ ଆମ ପତା ଖେଳ ହଉଛି ଆଜ୍ଞା। ଏଇଟା ଆମେ ଛୋଟବେଳେ ପୁରା ଖେଳୁଥିଲୁ। କେତେ ଟଙ୍କା ବାଜି ଅଛି ନା ସେମିତି କିଛି?
100 ଟଙ୍କିଆ ବାଜି।
କିଛି ବାଜି।
ଆଉ
ଯାହାର ଯୋଡ଼ିବ ସେ ତାର ନେଇ ପଳେଇବ।
ଆଜ୍ଞା, ଦେଖନ୍ତୁ ପତା ଖେଳ ହଉଛି।
ନେଉଳ କଇଁଚ।
ହଁ, ନେଉଳକୁ କଇଁଚ।
ଦେ ମାଡ଼।
ଡବଲ ଅଛି।
ଡବଲ ଡବଲ ଭାଇ। ଗଲା ହାରିଲା ଆଉ ଭିକୁ ହାରିଲା ଏଥରକ। ଏ ଗଲା ସବୁ ଯାକ। ଭିକୁ ହାରିଲା ରେ।
ବିକୁ
ହାରିଲା ହାରିଲା, ରିବୁ ନାହିଁ, ରିବୁ ନାହିଁ, ରିବୁ ନାହିଁ।
ଏ ଆମର ଅଣ୍ଡା ଷ୍ଟାର ହେଲେ।
ରିବୁ ନାହିଁ, ରିବୁ ପୁଣି ହେଲା ଆମର ମ୍ୟାଚ୍, ପୁଣି ରିବୁ ହେଲା।
ରିଭ୍ୟୁ ହେଲା।
କ୍ୟାମେରା ଚାଲିଛି।
ରିବୁ ରିବୁ ଚାଲିଛି।
ଦେଖିଆ କାହାର ମାଡ଼ ହେଇଛି। ଏଇଠି ଡବଲ ଗଲା।
ଡବଲ ନାଇଁ ବା ମାଡ଼।
ଆଉ
ନା, ଖାଲି ସିଙ୍ଗଲ।
ଗଲା।
ନେଉଳ ବାବୁ ଆମର ଛୁଟି।
ଭିକୁ ହାରି କେମିତି ଲାଗୁଛି? ଏତେ ଗଲା ତ।
ମୁଁ
ଏଟା ଖେଳିକି ଆଣିଥିଲି ଆବୁଆରେ, କିଛି ପତା ନେଇନଥିଲି।
ଗଲା ପୁଣି ଆମ ଛୁଆ ଘରେ ବାନା ଫାନା ଆମର ସବୁ ଖେଳିବାକୁ ପଳେଇଲେ।
ଝୁଲେ ଆଜ ଲୋକଟା ଏଇ କଣ?
ଏ ଆସ ଆସ, କ୍ରିକେଟ ଖେଳିବା।
କାହିଁକି ତୁ ଖେଳିବୁନି? ତୁ ଖେଳିଲେ ଆମେ ଖେଳିବୁନି।
ଆସ ଆସ।
ଚେନ୍ନାଇ ଲୋକ।
ଖେଳିଲେ ଖେଳିଲେ ଆସୁଛୁ।
ବ୍ୟାଟ୍ କଣ ହେଲା ଯେ?
ଆମ ସବୁ
ଆମ ଏখানে ଅଛି କ୍ରିକେଟ। କ୍ରିକେଟ ଖେଳ ସାରି ଦେଖିବା ଆଉ କ'ଣ ଭିଡ଼ିଓ ହବ। ଲାଷ୍ଟକୁ ଯିବା ରାତିରେ, ସମସ୍ତେ ଚାଲିକି ଯିବା ଆଜି। ବଟ ଯିବୁ ଟି? ବଟ ଆଗ ଦୁରିଆ ଯିବୁ।
ଖାଇବା ପିଇବା ଅରୁଆ ଡାଲମା 5।
ଆମେ ଯାଉଛୁ କ୍ରିକେଟ ଖେଳିବାକୁ। ଚାଇନା ବୋଲିଂ କଲୁ, ମୁଁ ଯାଉଛି ବାଡ଼େଇ ଦିଟା।
ବାଙ୍ଗାଲୋର।
ଏ ଏବେ ଟାଇମ୍ ଆସିଗଲା କେଇଟା ନା 8ଟା ବାଜିଲା। ଆମ ଛୁଆ ସବୁ ଏଇକା ବାହାରି ପଳେଇ ରାବଣ ପୋଡି ଦେଖିବା ପାଇଁ। ସେକରେ ବାଣ ହେରିକା ଫୁଟିଲାଣି। ଆମ ଛୁଆ ସବୁ ଏକରେ ସବୁ ରେଡି ହେଇକି ଠିଆ ହେଲାଣି ସବୁ। ରାବଣ ପୋଡି ଦେଖିବା ପାଇଁ ସବୁ ବାହାରିଲାଣି ସବୁ ଟୋକା ଆମର। ଏ ଭିକୁ ପଳେଇଲାଣି କିରେ?
ରାବଣ ଦେଖିଲା ପୋଲିଓ, ରାବଣ ପୋଲିଓ ହେଇଯାଇଛି।
ଆରେ ରାବଣ ଏମିତି କଣ କରୁଛନ୍ତି?
ପୋଲିଓ ହେଇଯାଇଛି ରାବଣ।
ଛଣ ଦେଇନାହାନ୍ତି, ଏମିତି ହେଇଛି।
ରାବଣ ବା ହାତ ଦିଟା ବାଉଁଶ ବନ୍ଧା ହେଇଛି।
ପୋଲିଓ ହେଇଯାଇଛି ରାବଣକୁ।
ରାବଣ ପୋଲିଓ ଖାଇ।
ଏ ଆସ ଯିବା।
ଚାଲ। ହ୍ୟାଲୋ ଗାଇସ୍, ଆମେ ଏବେ ରାବଣ ପୋଡି ଦେଖିବାକୁ ଯାଉଛୁ।
ହଁ। ହଁ।
ଏଠି ଆମର 7 ଜଣ ଖଣ୍ଡେ ପିଲା ଠିଆ ହେଇଛନ୍ତି।
ହଁ, ତାପରେ
ପାଣ୍ଡେ ଏବେ ଆଉଛି ଘରୁ।
ଆମ ଛୁଆ ଦେଖୁଛନ୍ତି?
ଝାପା ଆଜ୍ଞା ଆସିକି ପହଞ୍ଚନ୍ତି।
ଝାମ୍ପା ଆସି ପହଞ୍ଚିଗଲା କ୍ଷୀର ବିକି। ଆଖି କଣ ଜଳୁଛି ଏମିତି?
ଏ ଦେଖ।
ଆମ ଛୁଆ ଏଇନା ସବୁ ଖେଳ ଦେଖୁଛନ୍ତି। ଖେଳ ଦେଖି ସାରି ଯିବେ ସବୁ, 9ଟା ବେଳକୁ ଯିବେ। ଆଉ ରାବଣ ପୋଡି ହବ କେଇଟା ବେଳକୁ ନା 12ଟା ବେଳକୁ ରାବଣ ପୋଡି ହବ।
ପହଞ୍ଚିବ।
ଆଁ ଟୋକା ଦେଖୁଛ, ସବୁ ଚିକଣ ଚାକଣ ହେଇ ପଳେଇ ଆଇଛନ୍ତି। ହେଇ ହେଇ, ଆକୁ ଦେଖୁଛ? ଆକୁ ଚିହ୍ନି ପାରୁଛନ୍ତି ଏବେ? ହେଇ ଭୁଆ ଭୁଆ ଆମର।
ଠିକ 12ଟା ବେଳେ ଯାଇ ପହଞ୍ଚିବ।
ଛୁଆ ଆମର ଏଇନା ସବୁ ଖେଳ ସବୁ ଦେଖୁଛନ୍ତି। ଖେଳି ଦେଖିକି ଆମେ ସବୁ ଯିବୁ ଏଇକା ରାବଣ ପୋଡି ଦେଖିବା। ଟାଇମ୍ ହେଇଗଲା ଆସି 8ଟା ପାଖାପାଖି ହେଇଗଲାଣି। ରାବଣ ପୋଡି ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହବ। ଆଉ ଆମ ଛୁଆ ସବୁ ଏଇକା ପଳେଇଲେ କୋଉଠି ନା ରାବଣ ପୋଡି ଦେଖିବା ପାଇଁ। ଆମେ ଗୋଟେ ପିଲାକୁ ଆଇଛୁ ନେବା ପାଇଁ, ସାଙ୍ଗଟାକୁ। ସେ ଆଇଥିଲା ମାମୁଁ ଘରୁ ପଳେଇ ଆସିଥିଲା। ଆମେ ଟିକେ ଆଇଛୁ ତାକୁ ନେବା ପାଇଁ। ଏଇଠୁ 5-7 କିଲୋମିଟର ହବ, ତାକୁ ନେଇକି ଯିବୁ। ଗଲା ପରେ ରାବଣ ପୋଡି ଆପଣଙ୍କୁ ଦେଖେଇବି। ଆଉ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆପଣଙ୍କୁ ଦେଖେଇବି। ଟାଇମ୍ ଆସିଗଲା କେଇଟା? 9ଟା ବାଜିଗଲା। ଆମେ ଏଇକା ଯାଉଛୁ ବାଟରେ, ଆଉ 10 ମିନିଟ୍ ଲାଗିବ ତା କତିକି ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଆଇଥ ନେବା ପାଇଁ ତା ମାମୁଁ ଘରୁ ପଳେଇଛି। ଆମ ରାବଣ ପୋଡି ହେଉଛି, ତା ମାମୁଁ ଘରୁ ପଳେଇ ଆମେ ତାକୁ ଆଇଛୁ ନେବା ପାଇଁ। ପାଣ୍ଡେ ମୁଁ ଏଟା ଆଇଛୁ ନେବା ପାଇଁ, ତାକୁ ଟିକେ ଦେଖିଦିଅ। ମୁଁ
ଜୟ ଜଗନ୍ନାଥ, ଜୟ ଶ୍ରୀ।
ଆମେ ଯାଉଛୁ, ଡାଇରେକ୍ଟ ଦେଖାହବ କୋଉଠି ନା ରାବଣ ପୋଡି ପାଖରେ ନା କଣ ପାଣ୍ଡେ?
ହନୁମାନ ମନ୍ଦିର କେତେ ଡାଇରେକ୍ଟ।
ଟୋପି ଉଠି ଯିବ ବେ।
ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିନି।
ଘରୁ ପୁଣି ଯିବୁ?
ଖାଲି ପ୍ୟାଣ୍ଟ।
ଗଲା 10ଟା ରାତି ହେଇଯିବ।
ମୋର ମନେ ନାହିଁ ରାବଣ ପୋଡି।
ଏବେ ବାହାରିଲୁ।
ମୋର ଦେଇ ଆଜି ଏକା ଆସିଲା, ମୁଁ ପଳେଇଲି।
ଆମେ ଏକା ବାହାରୁଛୁ ଆଉ।
ଦେଇ ନହେଲେ ମୁଁ ଜାଣିଥିଲି ଯେ ସେ ରାତିରେ ଆସିପାରିବ।
ତୁ ଜାଣିନୁ ଆଜି ରାବଣ ପୋଡି?
ମୁଁ ତ ଗାଡ଼ି, ସେ ଗାଡ଼ି ଚଲେଇ ପାରିବିନି, ମୁଁ ଗାଡ଼ି ବସି ନେଇକି ଆଇଲି।
ଆମେ ଏକା ଯାଉଛୁ ବାହାରିକି। ଆଉ ଏଟା ହଉଛି ପଳାସ ଗାଁ।
ପଳାସ।
ନା କଣ, ପଳାସ
ମୋର ଏଇଠି ଗୋଟେ ଗର୍ଲଫ୍ରେଣ୍ଡ ଥିଲା।
ଯେତେବେଳେ ରାବଣ ପଦାଘାତ କଲା, ବିଭୀଷଣ ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସିଲା ବେଳେ ମନେ ମନେ ବିଚାର କରୁଛି, ସତରେ କଣ ଶରଣାଗତ ରାମ ଶରଣ
ଚାଲ। ଯାଉନୁ ଆସିବୁ।
ଆସ ଟିକେ ବୁଲି।
ଭଗବାନ ରାମଙ୍କ ପାଖରେ ପହଞ୍ଚିଲା। ପ୍ରଭୁ ପଚାରିଲେ, ମୋ ସୀତା ବଞ୍ଚିଛି? ହନୁମାନ କାନ୍ଦି ପକେଇଲେ, କହିଲେ,
କାହିଁକି?
ମୁଁ ତତେ କହିଦେବି, ତୁ କାଇଁ ମୋ ନାଁ ମିଛ କଥା କହୁଛୁ?
ଅଳିଆ। ଏବେ ଆମେ ପଳେଇଛୁ ଆନନ୍ଦ ବଜାର। ଦେଖୁଛନ୍ତି କେମିତି ଭିଡ଼ ପୁରା ହେଇଛି ଆନନ୍ଦ ବଜାର। ଆଉ ସେପଟେ ଆମର ବଳି ହେରିକା ଗପୁଛନ୍ତି ସେକରେ। ପୁରା ଅଲଗା ପ୍ରକାର ପୁରା ଭିଡ଼ ପୁରା ଆନନ୍ଦ ବଜାରରେ ଖାଇବା ପାଇଁ। କୋଉଠି? ଏଇଟା ହେଉଛି ଆନନ୍ଦ ବଜାର କାଉଣ୍ଟର। କ'ଣ?
ଆମେ ଖାଇ ପିଇ ସାରି ଆସି ପହଞ୍ଚିଗଲୁ କୋଉଠି ନା ରାବଣ ପାଖରେ। ରାବଣ ଆମର ଦେଖୁଛନ୍ତି କେମିତି ବଢିଆ ହେଇଛି। ଲୋକ ସବୁ ପଳେଇଲେ ଦେଖିବା ପାଇଁ ରାବଣ ପୋଡି। ଦୀପୁନା ଆସି ଆଗରେ ଆମର ଠିଆ ହେଇଯାଇଛି ରାବଣ ପୋଡି ଦେଖିବ ବୋଲି। ମା ଟୋକା ହନୁମାନ ଦେଖିବାକୁ ଗଲେ ସବୁ।
କରୁଛି ସେ ଅତି ଅଦ୍ଭୁତ।
ଫାଇନାଲ ଆମେ ଆସି ପହଞ୍ଚିଗଲେ କୋଉଠି ନା ଖଟି ପଏଣ୍ଟ ପାଖରେ। ଏକରେ ବାନା ବର କ'ଣ କରୁଛନ୍ତି କେଜାଣି। ଏକରେ ବିକୁ ସେଟା ଆମର ଆଉଛନ୍ତି। ରାବଣ ପୋଡି ତ ଆପଣମାନେ ଦେଖିଲେ କେମିତି ହେଲା ରାବଣ ଦେଖିକି।
ରାବଣ କରେ ସେଟା ଗାଣ୍ଡି ଅଛି ଆସିକି।
ରାବଣ ପୋଡି ତ ଆପଣମାନେ ତ ଦେଖିଥିବେ ଆଉ।
କହୁଛି ଖଟି ପଏଣ୍ଟ, ଖଟି ପଏଣ୍ଟ।
ଖଟି ପଏଣ୍ଟ, ଖଟି ପଏଣ୍ଟ। ନାତ ହସୁ ଦେଖୁନି କେମିତି ଦାନ୍ତ ଦେଖିଲେ ଆଉ।
କହୁଛି ଖଟି ପଏଣ୍ଟ।
ଆମ ସବୁ ଆଜ୍ଞା ଆସିକି ଅରୁଆ ଡାଲମା ଖାଇକି ଯିବେ ଖାଲି କରିବା ଟାଙ୍କି।
ଆଉ ମୁଁ ତୋଟା ଜୁଲାଇ ମୁଁ ଟୋଟାଲି ମୁଁ କହିଲି ହ୍ୟାଲୋ ଗାଇସ୍,
ପାଟାକୁ ଝାଡ଼ା ପାଇଲେ କହୁଛି।
ହଁ, ଆମର ଏଇନା ଟିକେ ଆଜ୍ଞା ବସିବ, ଟାଇମ୍ ଆସିଗଲାଣି, 1 ବାଜିଗଲାଣି ଆସିକି। ରାବଣ ପୋଡି 12ଟା 12:30 ହେଇଥିଲା, ଆମେ ଆସି ପହଞ୍ଚିଗଲୁ କୋଉଠି ଆମର ମଇଦାନ ଉପରେ।
କେକ୍ କଟା ହବ, କେକ୍ କଟା ହବ।
ଏଇନା ଏତେ ରାତି ହେଲାଣି। ଏ ଭୁଆଁ ତୁ, ମୁଁ କହୁଛି ବିକୁ ତୁ। ଓହ, ତ ମୁହଁଟା ଟିକେ ଦାନ୍ତ ଦେଖେଇଦେ। ଆସିବି ଟୋକା ଇଏ।
ତମ ସେ ପଚାରୁ।
ଖଟି ପଏଣ୍ଟ।
ଖଟି ପଏଣ୍ଟ ପାଖରେ ଆମେ ଆସି ପହଞ୍ଚିଗଲୁ ଏବେ। ଦେଖୁଛନ୍ତି କେମିତି ଗଛ ହେଇଛି, ଭୂତ ଭୂତ ଏଠି ଥାଏ ଆମର ନା କ'ଣ?
ଆଉ କିଛି ପିଲା ଉପରେ
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେ। ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।